ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ଗ୍ରାମର ଆରାଧ୍ୟ ଦେବୀ ମା ପଶ୍ଚିମେଶ୍ୱରୀଙ୍କ ଶକ୍ତିପୀଠଠାରେ ବିଶ୍ୱ ଶାନ୍ତି ପଞ୍ଚକୁଣ୍ଡୀୟ ଆତ୍ମା ମହାଯଜ୍ଞ ସହିତ ଜୀର୍ଣ୍ଣୋଦ୍ଧାର ନୂତନ ଭାବେ ନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ମାସ ଏପ୍ରିଲ 5 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ତଥା 5 ଦିନ ବ୍ୟାପୀ ରହିବ। ଏହି ପରିପ୍ରେକ୍ଷୀରେ ସୋମବାର ତୃତୀୟ ଦିନରେ ଯଥାରୀତି ପୂଜା, ପାର୍ଶ୍ୱ ଦେବତା ଜୀବନ୍ୟାସ, ଚଣ୍ଡୀ ପାଠ, ହୋମ, 24 ପ୍ରହର ଗୋବିନ୍ଦ ନାମ ସଂକୀର୍ତ୍ତନ ଓ ହୋମ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗ୍ରାମର 7 ଜଣ କର୍ତ୍ତା ଶ୍ରୀ ନିରଞ୍ଜନ ପାଢ଼ୀ, ଶ୍ରୀ ନରସିଂହ ପାଢ଼ୀ, ଶ୍ରୀ ରମେଶ ଚନ୍ଦ୍ର ପାଢ଼ୀ, ଶ୍ରୀ ଦୁର୍ଗା ମାଧବ ପାଢ଼ୀ, ଶ୍ରୀ ନରସିଂହ ପାଣିଗ୍ରାହୀ, ଶ୍ରୀ ଜେ ଧର୍ମାରେଡ୍ଡି ଓ ଶ୍ରୀ ସାନିଲା ବାଇରୀଙ୍କ ସହିତ ତାଙ୍କ ସହଧର୍ମିଣୀମାନଙ୍କ ଦ୍ୱାରା ହୋମାଦି କର୍ମକର୍ମାଣି 5 ଦିନ ବ୍ୟାପୀ ଲାଗି ରହିବ। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ଘୃତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହେଉଅଛି। ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଇଛି। ଉକ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ କନିଷି ବ୍ଲକ ପଦ୍ମାପୁର ଗ୍ରାମର ଅଶୋକ କୁମାର ପାଢ଼ୀ ଶର୍ମା ମୁଖ୍ୟ ପଣ୍ଡିତ ଭାବେ ପୌରୋହିତ୍ୟ କରିଥିବା ବେଳେ ଜୟନ୍ତପୁର ଗ୍ରାମର ପୁରୋହିତ ମଣ୍ଡଳୀ ସହଯୋଗ କରୁଛନ୍ତି। ଜୟନ୍ତପୁର ଗ୍ରାମର ପରିଚାଳନା କମିଟି ଓ ଆଖପାଖ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ତେଲକା ସାହି ଯୁବଗୋଷ୍ଠୀ ତରଫରୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ୱାଦର ଜଳଛତ୍ର ପରିବେଷଣ, ପାତ୍ରପୁର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜରୁରୀ ସେବା ପ୍ରଦାନ ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବହୁ ଜନସାଧାରଣଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ମନ୍ଦିର ପ୍ରାଙ୍ଗଣରେ ମୀନା ବଜାର, ବିଭିନ୍ନ ପ୍ରକାରର ଦୋକାନ ଓ ସନ୍ଧ୍ୟା ସମୟରେ ରଙ୍ଗ ବିରଙ୍ଗ ସାଜସଜ୍ଜା ହୋଇଥିବା ଆଲୋକୀକରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ପାଲଟିଛି।
ମୁଁ ଅଶ୍ୱିନୀ କୁମାର ପାଢ଼ୀ, ଗ୍ରାମ୍ୟ ପୁରୋହିତ, ଜୟନ୍ତପୁର ପଞ୍ଚାୟତରେ ଆଜିଠାରୁ, ଆଜି 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ପଞ୍ଚଦିନାତ୍ମକ ଭଗବତୀ ପଶ୍ଚିମେଶ୍ୱରୀ ମହାଦେବ ମାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଅଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଥମ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ପଦବାସ ଦିନ ମଣ୍ଡଳ ଅଧିବାସ, ବ୍ରାହ୍ମଣ ବରଣ, ଅଗ୍ନି ସ୍ଥାପନ ଓ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ହେଉଛି ଏବଂ ରତ୍ନ ପ୍ରତିଷ୍ଠା ହେଲା। ଆଜି ସନ୍ଧ୍ୟା ସମୟରେ ଭଗବତୀ ପଶ୍ଚିମେଶ୍ୱରୀ ମନ୍ଦିର ପ୍ରବେଶ କରିବେ। ଅତଏବ ଏହି ପୂଜାରେ ବହୁ ଭକ୍ତମାନେ ଯୋଗ ଦେଇ ଲକ୍ଷ ଲକ୍ଷ ଭକ୍ତ ଆସି ଏହି କାର୍ଯ୍ୟକ୍ରମଟାକୁ ଅତି ସଫଳ ମଣ୍ଡିତ କରୁଛନ୍ତି।
ଏହି ଆଦିଶକ୍ତି ମୁଁ ପ୍ରଫୁଲ୍ଲ କୁମାର ପାଢ଼ୀ, ଜୟନ୍ତପୁର ଗ୍ରାମ ବାସିନ୍ଦା।
ଆପଣ ପରିଚୟ?
ଆଦିଶକ୍ତି ମହାମାୟା ମା ପଶ୍ଚିମେଶ୍ୱରୀଙ୍କର ଏହି ମହାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ସୁଦୂର ବିଦେଶରେ ରହି ଜୟନ୍ତପୁର ଗ୍ରାମର କିଛି ଯୁବଗୋଷ୍ଠୀ ଏହି ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ ନିମନ୍ତେ କିଛି ଆର୍ଥିକ ଅନୁଦାନ ସଂଗ୍ରହ କରିଥିଲେ ଏବଂ ତାଙ୍କର ପ୍ରେରଣା, ତାଙ୍କର ଆଭିମୁଖ୍ୟ ପାଇଁ ଆଜି ଯେଉଁ ମନ୍ଦିର ନିର୍ମାଣ ହେଇଛି, ବାସ୍ତବରେ ତାଙ୍କର ଉଦ୍ୟମ, ତାଙ୍କ ପ୍ରେରଣା ପ୍ରଶଂସନୀୟ ଏବଂ ତାଙ୍କର ଉଦ୍ୟମ ପାଇଁ ଆଜି ଏ ମନ୍ଦିର ପ୍ରତିଷ୍ଠା ହେଇଛି, ଯାହାଫଳରେ ଏ ଯୁବ ସମାଜକୁ ସେମାନଙ୍କର ଆଭିମୁଖ୍ୟ ଏକ ପ୍ରେରଣାଦାୟକ ହୋଇ ରହିବ।
ଦୁର୍ଯୋଧନ ରେଡ୍ଡି। ଆଉ ପଶ୍ଚିମେଶ୍ୱରୀ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆଜିକି 4 ଦିନ ହେଲାନି ଆଉ ଆଜି ପୂର୍ଣ୍ଣାହୁତି ଲାଷ୍ଟ ଦିନ। ଆଉ ଏ ଏରିଆରେ ବହୁତ ବଦର ଲୋକ, ଅଞ୍ଚଳ ଲୋକ ବହୁତ ସାହାଯ୍ୟ କଲେ। ଆଉ ସେମାନଙ୍କୁ ଆମର ସଦାବେଳେ ପଶ୍ଚିମେଶ୍ୱର ଆଶୀର୍ବାଦ ରହିବ। ଆମ ଗାଁ ତରଫରୁ, ଆମ କମିଟି ତରଫରୁ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆଜି ଲାଷ୍ଟ ଦିନ ସମସ୍ତେ ଗ୍ରାମବାସୀ ବୃନ୍ଦ, ଅଞ୍ଚଳ ଲୋକ ଆଉ ମିଡ଼ିଆ, ପ୍ରଶାସନ, ସବୁ ଲୋକକୁ ଆମେ ଗାଁ ତରଫରୁ ଅନୁରୋଧ କରୁଛୁ, ଆଜି ରହିକିରି ଲାଷ୍ଟ ଦିନ ଭଲ ଭାବରେ କରିଦେବେ ବୋଲିକିରି ଆମେ ମା ପଶ୍ଚିମେଶ୍ୱରୀ କମିଟି ତରଫରୁ ମୁଁ ଅନୁରୋଧ କରୁଛୁ।
ସମସ୍ତଙ୍କୁ ପ୍ରଣାମ। ଜୟ ମା ପଶ୍ଚିମେଶ୍ୱରୀ। ଆମର ଜୟନ୍ତପୁର ଗ୍ରାମର ମା ପଶ୍ଚିମେଶ୍ୱରୀଙ୍କର ମନ୍ଦିର ରାଜା ରାଜା ଅମଳରୁ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ତାହା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆମ ଗାଁର କେତେକ ଯୁବକ ବାହାର ଦେଶରେ ଦାଦନ ଖଟିବାକୁ ଯାଇ ସେମାନେ କିଛିଟା ପାଣ୍ଠି ସଂଗ୍ରହ କରିଥିଲେ। ସେମାନେ ଆମ ଗାଁର
ସମସ୍ତ ଗ୍ରାମ୍ୟ କମିଟି, ବରିଷ୍ଠ ନାଗରିକ ସମସ୍ତଙ୍କର ମତ ନେଇ ସାହାଯ୍ୟ ସହଯୋଗ ଲୋଡ଼ିଥିଲେ। ତାଙ୍କୁ ଆମେ ସମସ୍ତେ ସାହାଯ୍ୟ ସହଯୋଗ କରି ଏହି ଅଞ୍ଚଳର, ଆମ ଗ୍ରାମର, ଏହି ଆଖପାଖର ସମସ୍ତଙ୍କର ଆର୍ଥିକ ସାହାଯ୍ୟ ନେଇ ଆଜି ଏହି ମନ୍ଦିର ପ୍ରତିଷ୍ଠା କରିଛୁ। ଆଉ ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଅକାଳ ବୃଦ୍ଧ ବନିତା ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆଉ ଆମର ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ଚିତ୍ରାଙ୍କନ କରିଛନ୍ତି। ଏଥିରେ ଆମର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଆହୁରି ଆଜି ଶେଷ ଦିନ, ଅନ୍ତିମ ଦିନ, ଆହୁରି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସେମାନେ ଆସି ଆମର ଏହି ଦୈବ କାର୍ଯ୍ୟକୁ ସଫଳମଣ୍ଡିତ କରିଥିବାରୁ ଆମେ ଗ୍ରାମବାସୀ ସମସ୍ତଙ୍କ ପାଖରେ
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।